ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ପହଞ୍ଚି ସାରିଛନ୍ତି। ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବା ସହିତ ଜଳାଭିଷେକର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ସେ ଯେତେବେଳେ ଶ୍ରୀଲିଙ୍ଗରାଜ ମନ୍ଦିରରେ ପହଞ୍ଚିଥିଲେ, ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ହାତ ହଲାଇ ସମ୍ବୋଧନ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଲଗାତାର ଆମେ ମଧ୍ୟ ସେ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟକ୍ରମ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି,
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିର ଭିତରେ ଅଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଅନୁଯାୟୀ ବର୍ତ୍ତମାନ ସେ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରୁଥିବେ ଏବଂ ବିଶେଷ କରିକି ଯେଉଁ ବଡ଼ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର, ସେ ହେଉଛି ଜଳାଭିଷେକ କରିବେ ଲିଙ୍ଗରାଜକୁ, କ୍ଷୀରାଭିଷେକ କରିବେ, ବେଲପତ୍ର ଫୁଲ ଅର୍ପଣ କରିବେ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଭକ୍ତିପୂତ ନମସ୍କାର ମଧ୍ୟ ସେ ଦେବେ। ତ ଏଇଭଳି ଭାବରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ ଆମେ
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତିକୃଷ୍ଣ ଯେଭଳି ଭାବରେ ସୂଚନା ରଖୁଥିଲେ ଯେ ବର୍ତ୍ତମାନ ସମୟରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ପହଞ୍ଚିବା ପରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତା ସହିତ ଜଳାଭିଷେକ କରିବେ ଏବଂ ଲିଙ୍ଗରାଜଙ୍କ ନିକଟରେ ଜଳାଭିଷେକ କରିବା ସହିତ କ୍ଷୀରାଭିଷେକ, ବେଲପତ୍ର ଫୁଲ ଦେଇ ପୂଜାର୍ଚ୍ଚନା କରିବେ। ମା ପାର୍ବତୀ, ଭୁବନେଶ୍ୱରୀ, ବୃଷଭ, ଶେଷରେ ଗରୁଡ଼ ସ୍ତମ୍ଭ ପାଖକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁମାନେ ସେବାୟତ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ଏକ ଫଟୋ ସେସନର କାର୍ଯ୍ୟକ୍ରମ ରହିଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଲିଙ୍ଗରାଜଙ୍କର ଦର୍ଶନ କରିବା ପରେ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କାରଣ କଟକରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗଦେବେ। ଖାସ କରି ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ରାଷ୍ଟ୍ରପତି ପହଞ୍ଚିବେ, ସେଠି ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାର ଝଲକ ଆଉ କିଛି ସମୟ ପରେ ମଧ୍ୟ ଆପଣ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ୟୁତି, ବର୍ତ୍ତମାନ ସମୟରେ କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? ବୋଧହୁଏ ଦ୍ୟୁତିଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଦ୍ୟୁତିଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଏ ଦୃଶ୍ୟ ନିଜ ଭିତରେ ହିଁ ଅଦ୍ଭୁତ, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସ୍ୱାଗତ ପାଇଁ ପୁରା ପାରମ୍ପରିକ ତରିକାରେ ବ୍ୟବସ୍ଥା କରାଯାଇଥିବାର ଝଲକ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଲିଙ୍ଗରାଜ ମନ୍ଦିରରେ ଭଜନ କୀର୍ତ୍ତନର ଆସର ଦେଖିବାକୁ ମିଳିଥିଲା ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସେଭଳି ଏକ ସମୟରେ ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟ ରହିଛି ତାର ଝଲକ ଦେଖିବାକୁ ମିଳିଥିଲା। ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଛୋଟି ନେଇଥିଲେ ଏବଂ ପୁରା ଭିଜୁଆଲ ଆପଣଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, କାରଣ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ୟୁତି, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ତଥ୍ୟ ଅନୁସାରେ ରାଷ୍ଟ୍ରପତି ଲିଙ୍ଗରାଜଙ୍କ ଦର୍ଶନ କରି ସାରି ଫେରିବା ପରେ ବାହାରେ ଗୋଟିଏ ଫଟୋ ସେସନ କାର୍ଯ୍ୟକ୍ରମ ରହିଛି ଏବଂ ସାମ୍ନାରେ ତ କାର୍ ରହିଯାଇଛି, ନଚେତ ତା ପଛପଟ ଦୃଶ୍ୟ ବର୍ତ୍ତମାନ ଯାହା ଚାଲୁଛି ଆମକୁ ଏତିକି ଦେଖାଯାଉଛି କି ସେଠି ଚେୟାର ରଖାଯାଇଛି, ମହାମହିମ ରାଷ୍ଟ୍ରପତି ସେଠି ବସିବେ ଏବଂ ତାଙ୍କ ପଛପଟେ ଯେଉଁ ସେବାୟତ ଗଣ ରହିବେ ତାଙ୍କୁ ଥାଇକିରି ଗୋଟେ ଫଟୋ ସେସନ ଗୋଟେ ରହିବ। ଏବଂ ଏଇ କାର୍ଯ୍ୟକ୍ରମଟି ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, କାରଣ ଯେତେବେଳେ ବି VVIP ଆସନ୍ତି ସେତେବେଳେ ଏଠି ଫଟୋ ସେସନର କାର୍ଯ୍ୟକ୍ରମ ରହିଥାଏ ଏବଂ ସେଇ ହିସାବରେ ଏଠି ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି ଏବଂ ଫଟୋ ଉଠେଇକି ଏଇଠୁ ରାଷ୍ଟ୍ରପତି ସିଧାସଳଖ ଭାବେ ବାହାରି ଯିବେ ତାଙ୍କର ଦ୍ୱିତୀୟ କାର୍ଯ୍ୟକ୍ରମକୁ। ତ ଏଇ ଦୃଶ୍ୟ ଆପଣ ଯେଉଁ ଦେଖୁଛନ୍ତି, ଏ ଦୃଶ୍ୟରୁ ସ୍ପଷ୍ଟ ଆପଣ ଦେଖିପାରୁଥିବେ କି ଭିତରେ ବର୍ତ୍ତମାନ ହୁଏତ ସେ ଲିଙ୍ଗରାଜଙ୍କ ପାଖକୁ ପହଞ୍ଚି ସାରିଥିବେ। ସେଠି ଜଳାଭିଷେକ, କ୍ଷୀରାଭିଷେକ କରିବା ସହିତ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ। ଏବେ ଆମେ ଆଉ ଟିକିଏ ବେଟର ଭିଜୁଆଲ ଟିକେ ଦେଖେଇବା ନଳିନୀ, କାରଣ ଯେତେବେଳେ ଫଟୋ ସେସନ୍ ହେବ, ଯଦି ଆମ ସାମ୍ନାରେ କାର୍ ରହିଯିବ ତାହେଲେ ଆମେ ଟିକେ ଦେଖେଇ ପାରିବାନି। ସେଇଥିପାଇଁ ଆମକୁ ଟିକେ ଜଷ୍ଟ ହାଲକା ରିଲାକ୍ସେସନ୍ ଦିଆଯାଇଛି, ଆମେ ଟିକେ ବେଟର ଭ୍ୟୁ, ବେଟର ପିକ୍ଚର ଟିକେ ନେବା ପାଇଁ ଏବଂ ସେ ଦୃଶ୍ୟ ମଧ୍ୟ ଆମେ ଟିକେ ଦେଖେଇବା। ତା ସହିତ ୟା ପୂର୍ବରୁ ମୁଁ ଦେଖାଉଥିଲି ଯେ କିଭଳି ଭାବରେ ଏଠି ତ ସାଧାରଣ ଲୋକଙ୍କୁ ଆସିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, କିନ୍ତୁ ବାହାରେ କେତେ ଲୋକ ସେମାନେ ଭୁବନେଶ୍ୱର ବାସିନ୍ଦା ହୁଅନ୍ତୁ କିମ୍ବା ଯେଉଁ ପର୍ଯ୍ୟଟକମାନେ ଆସିଥିବେ ଏଠୁ ଦର୍ଶନ କରିବା ପାଇଁ ମହାପ୍ରଭୁ ଲିଙ୍ଗରାଜକୁ, ସେମାନେ ବାହାରେ ଠିଆ ହେଇଛନ୍ତି ଏବଂ ଅପେକ୍ଷା କରିକି ରହିଛନ୍ତି। ତ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ରହିଛି ଏବଂ ଆମେ ସିଧାସଳଖ ସେ ଭିଜୁଆଲ ମଧ୍ୟ ଦେଖେଇବା ଯେ ଫଟୋଚିତ୍ର ଉତ୍ତୋଳନ କରିବା ପରେ ରାଷ୍ଟ୍ରପତି ଏଇଠୁ ବାହାରିକି ଯିବେ। ଏବଂ ମୋ ସହଯୋଗୀ ପ୍ରଭାସକୁ କହିବି ସେ ଟିକେ ଦେଖେଇବେ ଦୃଶ୍ୟ ଯଦି ସମ୍ଭବ ହେଇପାରିବ। ଯେଉଁ ସାନ୍ତାଳୀ ନୃତ୍ୟ ଚାଲିଛି ଏଇଠୁ କ୍ୟାମେରା ଟିକେ ଜୁମ୍ କରିକି ସେ ଦେଖେଇବେ ଏବଂ ରାଷ୍ଟ୍ରପତି ଯେ ପର୍ଯ୍ୟନ୍ତ ଆସୁଛନ୍ତି ବାହାରକୁ ସେ ପର୍ଯ୍ୟନ୍ତ ଆମେ ଟିକେ ଦେଖେଇବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଏତେ ସମର୍ପିତ ମଧ୍ୟ ଜନତା ଅଛନ୍ତି ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବେ ଏଠି ସେମାନେ ଆସିଛନ୍ତି ଏବଂ ଜାଣିଛନ୍ତି ଯେ ରାଷ୍ଟ୍ରପତିଙ୍କର ଏଇ ଯେଉଁ ସାନ୍ତାଳୀ ନୃତ୍ୟ ବର୍ତ୍ତମାନ ପାରମ୍ପରିକ ବାଦ୍ୟ ହିସାବରେ ଚାଲିଛି, ତାକୁ ସେମାନେ କେତେ ଭଲ ପାଆନ୍ତି ଏବଂ ନିଜେ ରାଷ୍ଟ୍ରପତି ମଧ୍ୟ ଏସବୁ କଥାକୁ ବହୁତ ଭଲ ପାଆନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ବାହାରେ ଏଠି ତ ଅଗଣିତ ଲୋକ ଅଛନ୍ତି ସମସ୍ତେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ସମସ୍ତଙ୍କ ହାତରେ ଆପଣ ଦେଖିପାରୁଥିବେ ପୂଜା ଥାଳି, ଦୀପ ସମସ୍ତେ ଲଗେଇଛନ୍ତି। ଏ ସମସ୍ତେ ରାଷ୍ଟ୍ରପତିଙ୍କର ସୁଖ ସମୃଦ୍ଧି, ଉତ୍ତମ ସ୍ୱାସ୍ଥ୍ୟ ପାଇଁ କାମନା କରୁଛନ୍ତି ଏବଂ ଇଏ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ତାଙ୍କର ଜନତା ତାଙ୍କୁ ଭଲ ପାଆନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଜଷ୍ଟ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ବାହାର ଦୃଶ୍ୟ। ଏ ଦୃଶ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି ରାଷ୍ଟ୍ରପତି ନିଶ୍ଚିତ ଭାବରେ ଖୁସି ଥିବେ ଏବଂ ଯେ କିଛି ସମୟ ପୂର୍ବରୁ ସିଏ ହାତ ଯୋଡ଼ିକି ନମସ୍କାର କରିଥିଲେ, ସମ୍ବୋଧନ କରିଥିଲେ ସମସ୍ତଙ୍କୁ, ତା ସହିତ ହାତ ମଧ୍ୟ ହଲେଇଥିଲେ। ଇଏ ତାର ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। ସାନ୍ତାଳୀ ବାଦ୍ୟ ନୃତ୍ୟର ଯେଉଁ ଦୃଶ୍ୟ ରହିଛି, ଏ ଦୃଶ୍ୟ ଇଏ ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ବାଦ୍ୟ ରହିଛି, ସେ ବାଦ୍ୟକୁ ଧରିକି ସେମାନେ ଏଠି ପରିବେଷଣ କରୁଛନ୍ତି। ଆଉ ଗୋଟେ ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ତାଙ୍କ ଉଦ୍ଦେଶ୍ୟରେ ଏଠି କିଭଳି ଭାବରେ ଭଜନ କୀର୍ତ୍ତନ ଚାଲିଛି ଆପଣ ଦେଖିପାରୁଥିବେ। ଏମାନେ ସବୁବେଳେ ରାଷ୍ଟ୍ରପତି ଯେତେବେଳେ ବି ଆସନ୍ତି ସ୍ୱତଃପ୍ରବୃତ୍ତ ଭାବେ ଏମାନେ ଆସିକି ଏଠି ପହଞ୍ଚନ୍ତି ଏବଂ ଏଇଭଳି ଭାବରେ ଏଇ ପରିବେଶକୁ ସେମାନେ ପୁରା ଭକ୍ତିମୟ ସେମାନେ କରିଦିଅନ୍ତି। ଏତେ ବଢ଼ିଆ କାର୍ଯ୍ୟକ୍ରମ ସବୁବେଳେ ସେମାନେ କରୁଥାନ୍ତି। କେତେ ଖୁସି ଅଛନ୍ତି ରାଷ୍ଟ୍ରପତି ଆସୁଛନ୍ତି?
ଆଜ୍ଞା,
କେତେ ଖୁସି ଅଛନ୍ତି ଆପଣମାନେ?
ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଆମେ ବହୁତ ଖୁସି। ଆମେ ତାଙ୍କୁ ନାମ ସଂକୀର୍ତ୍ତନ ମାଧ୍ୟମରେ ସ୍ୱାଗତ କରିବାକୁ ଆସିଛୁ, କେବଳ ନାମ ସଂକୀର୍ତ୍ତନ ମାଧ୍ୟମରେ।
ନିଶ୍ଚିତ ଭାବରେ କେତେ ଖୁସି ଅଛନ୍ତି ମ୍ୟାଡ଼ାମ?
ମୋ ନାଁ ପୁନିଲତା ଜେନା, ମୁଁ ଭୁବନେଶ୍ୱରରେ ରହୁଛି। ଆଉ ରାଷ୍ଟ୍ରପତି ଆସିବେ ଦ୍ରୌପଦୀ ମୁର୍ମୁ, ସେଥିପାଇଁ ଆମେ ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ଜଣେ ଅଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଆମେ ଖୁସି, ଆମେ ରାଷ୍ଟ୍ରପତି ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ, ବହୁତ ବହୁତ ଖୁସି। ତାଙ୍କ ପାଇଁ ଆମେ ଏମିତି ନାଚୁଛୁ, ବାସ୍ ଏତିକି କହିବି।
ବହୁତ ଖୁସି, ଆଶୀର୍ବାଦ ଦେଉଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ସାନ୍ତାଳମାନଙ୍କର ଆଉ ଗୋଟେ ଯେଉଁ ନୃତ୍ୟ ଅଛି, ଆମେ ୟା ପୂର୍ବରୁ ଦେଖୁଥିଲୁ କି ଏଠି କିଭଳି ଭାବରେ ବର୍ତ୍ତମାନ ଏ ନୃତ୍ୟ ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ମୁଣ୍ଡରେ କଂସା ଥାଳ ଏବଂ ଗରା ଦେଇକି ସେମାନେ ଏଇ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ହୁଇସିଲ ବାଜୁଛି, ତା ସହିତ ମାଦଳ ବାଜୁଛି, ତାରି ତାଳେ ତାଳେ ଏସବୁ ନୃତ୍ୟ ଗୀତ ଚାଲିଛି। ଏବଂ ରାଷ୍ଟ୍ରପତିକୁ ଏମାନେ ହୁଏତ ଦେଖି ନ ପାରନ୍ତି, କାରଣ ଆଗରେ ବ୍ୟାରିକେଡ୍ ଅଛି, ପୋଲିସ ସୁରକ୍ଷାକର୍ମୀ ଅଛନ୍ତି, ଗୋଟେ ବାଡ଼ ରହିଯାଇଛି। ଏସବୁ ଦୃଶ୍ୟ ହୁଏତ ରାଷ୍ଟ୍ରପତି ଦେଖି ନ ପାରନ୍ତି, କିନ୍ତୁ ଏଠିକାର ଯେଉଁ ବାଦ୍ୟ ବାଜୁଛି ସେ ବାଦ୍ୟକୁ ସେମାନେ ସ୍ପଷ୍ଟ ଭାବରେ ରାଷ୍ଟ୍ରପତି ସେଇଠୁ ଶୁଣିପାରିବେ ଏବଂ ଶୁଣିକି ସେ ଭାରି ଆନନ୍ଦିତ ହେବେ। ଏ ଦୃଶ୍ୟ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ବାହାରେ ଦେଖନ୍ତୁ କିଭଳି ଭାବରେ କେତେ ମାତ୍ରାରେ ଏଠି ଲୋକ ସବୁ ଆସିଛନ୍ତି, ଅପେକ୍ଷା କରିକି ରହିଛନ୍ତି ମହାମୟ ରାଷ୍ଟ୍ରପତିଙ୍କୁ ଟିକେ ଝଲକ ପାଇବେ, ଟିକେ ଖାଲି ଦେଖିଦେବେ, ସେତିକି ଦେଖିଦେଲେ ବି ସେମାନଙ୍କ ମନ ଖୁସି ହେବ। ଏବଂ ଏ ଦୃଶ୍ୟ ବୟାନ କରୁଛି ଏମାନଙ୍କୁ ମଧ୍ୟ କେହି ଡାକି ନାହାନ୍ତି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି ସେ ବ୍ୟକ୍ତିତ୍ୱ ସେମାନଙ୍କୁ ଟାଣି ଆଣୁଛି ଏଇଠିକି ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ବାହାରେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ବାହାରେ ଫଟୋ ସେସନ୍ ପାଇଁ ପ୍ରିପାରେସନ୍ ଚାଲିଛି। କିଏ କିଏ ସେ ଫଟୋରେ ରହିବେ ସେସବୁ ପ୍ରୋଟୋକଲ୍ ଅନୁଯାୟୀ ମଧ୍ୟ ହେବ। ଆମେ ଆଉଥରେ ଲିଙ୍ଗରାଜ ମନ୍ଦିର ମୁଖ୍ୟ।
ଆମେ ଫେରିଯିବା, ସେଠି ରାଷ୍ଟ୍ରପତିଙ୍କ ବାହାରିବାକୁ ଆମେ ମଧ୍ୟ ଅପେକ୍ଷା କରିବା। କିନ୍ତୁ ଏ ଦୃଶ୍ୟ ବୟାନ କରୁଛି ଯେ ସମସ୍ତେ ରାଷ୍ଟ୍ରପତିଙ୍କୁ ବହୁତ ଭଲ ପାଆନ୍ତି ଏବଂ ଏ ଭଲ ପାଇବା ସେମାନେ ଦେଇ ଆସିଛନ୍ତି ସାଧାରଣ ଜନତା, ସାଧାରଣ ନାଗରିକ ହିସାବରେ ଭାରତର। ଏବଂ ଏତିକି ସୂଚେଇ ଦେଉଛି ଯେ ଭଲ ପାଇବା କେବେ ବି ଏମାନଙ୍କ ତରଫରୁ କମିବ ନାହିଁ ଏବଂ ସମସ୍ତେ ଏହାକୁ ଅକ୍ଷୁଣ୍ଣ ରଖିବେ। ମ୍ୟାଡ଼ାମ, କେତେ ଖୁସି ଅଛନ୍ତି?
ଆଜ୍ଞା, ଆମେ ମୟୂରଭଞ୍ଜରୁ ଆସିଛୁ। ଏଠି ସାଲିଆ ସାହିରେ ରହୁଛୁ ଭୁବନେଶ୍ୱରରେ। ଆଉ ଆସିଛୁ, ଦ୍ରୌପଦୀ ମୁର୍ମୁ ଆସିଛନ୍ତି ତ ଖୁସି ଲାଗୁଛି, ଆଉ ଭେଟ କରିଦେଇକି ଯିବୁ ଭାବୁଛୁ।
ମ୍ୟାଡ଼ାମଙ୍କ ଜିଲ୍ଲାରୁ ଆସିଛନ୍ତି?
ଆଜ୍ଞା।
ମ୍ୟାଡ଼ାମଙ୍କ ଜିଲ୍ଲାରୁ ଆସିଛନ୍ତି?
ମୟୂରଭଞ୍ଜ ଜିଲ୍ଲାରୁ।
ନିଶ୍ଚିତ ଭାବରେ ମୟୂରଭଞ୍ଜରୁ ଆସିଛନ୍ତି ସବୁ ଗ୍ରୁପ୍ ଏବଂ ଆମେ ଜାଣିଛନ୍ତି ମ୍ୟାଡ଼ାମ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଏବଂ ସମସ୍ତଙ୍କ ମୁହଁରେ ଏ ଯେଉଁ ହସ, ଏଇ ହସ ପୁରା ସ୍ପଷ୍ଟ କରୁଛି ଯେ କେତେ ଭଲ ପାଆନ୍ତି ସେ ନିଜ ରାଷ୍ଟ୍ରପତିଙ୍କୁ। କାରଣ ରାଷ୍ଟ୍ରପତି ହେବା ପୂର୍ବରୁ ସିଏ ଆମ ଓଡ଼ିଶାର ଜଣେ ନାଗରିକ, ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ ଏବଂ ସେ ହିସାବରେ ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ଦୀପ ରହିଛି, ପୁଷ୍ପ ରହିଛି ଏବଂ ସମସ୍ତେ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଏ ନୃତ୍ୟ ସେମାନେ ପରିବେଷଣ କରୁଛନ୍ତି। ମୟୂରଭଞ୍ଜରୁ ଆସିଛନ୍ତି। ରାଷ୍ଟ୍ରପତି ହୁଏତ ପାଖକୁ ଆସିପାରିକି କିମ୍ବା ଦୂରରୁ ହଉ, 5-10 ମିଟର ହଉ, ଏମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ହାତ ମଧ୍ୟ ହଲେଇ ପାରନ୍ତି କିମ୍ବା ଏମାନଙ୍କୁ ଧନ୍ୟବାଦ ଦେଇପାରନ୍ତି। ଏସବୁ ମଧ୍ୟ ସମ୍ଭବ ହେଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ବୟାନ କରୁଛି ଅତି ବହୁତ ବଢ଼ିଆ ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଆସିଛନ୍ତି ଏବଂ ଏ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଏଇଭଳି ଭାବରେ ବର୍ତ୍ତମାନ ଯେତେବେଳେ ମହାମହିମ ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିର ଭିତରେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି, ସେ ଦର୍ଶନ କରୁଥିବା ସମୟରେ ବାହାରେ ଏଠି ନୃତ୍ୟ ଗୀତ, ଏସବୁ ପାରମ୍ପରିକ ନୃତ୍ୟ ଗୀତ ଚାଲିଛି ଏବଂ ୟାରି ଭିତରେ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଆସିବାକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ରାଷ୍ଟ୍ରପତି ଆସିବେ ଏବଂ ଏଠି ତାଙ୍କର ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଅନୁସାରେ ବର୍ତ୍ତମାନ ଗୋଟି ଗୋଟିକି ରହିବ। କାରଣ ମନ୍ଦିରରେ ହୁଏତ ଜଳାଭିଷେକ କରିବା, କ୍ଷୀରାଭିଷେକ କରିବା, ତା ସହିତ ଠାକୁରଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ମନ ଭରିକି ଦେଖିବା, ପୂଜା କରିବା ଟିକେ ସମୟ ଲାଗିପାରେ। କାରଣ ଯେଉଁ ସମୟ ଦିଆଯାଇଛି ସେ ସମୟରୁ ଯଦିଓ ଟିକିଏ ବିଳମ୍ବ ହୋଇଛି, ତଥାପି ବର୍ତ୍ତମାନ ମନ୍ଦିର ଭିତରେ ଯେହେତୁ ଅଛନ୍ତି ସବୁ ଦେବାଦେବୀଙ୍କୁ ଭେଟିବେ, କାରଣ ଲିଙ୍ଗରାଜକୁ ଭେଟିବେ ମାନେ ମା ପାର୍ବତୀଙ୍କୁ ମଧ୍ୟ ଭେଟିବେ, ସେସବୁ କାର୍ଯ୍ୟକ୍ରମ ରହିଛି ଏବଂ ବୃଷଭଙ୍କୁ ଭେଟିବେ। ତ ଅନେକ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ବର୍ତ୍ତମାନ ଭିତରେ ଥରକୁ ଥର ସେସବୁ ଚାଲୁଥିବ। ବାହାରକୁ ଆସିବା ପରେ ଏଠି ଗୋଟେ ଫଟୋ ସେ ସେସନ୍ ରହିଛି, ଫଟୋ ଉଠାଇବେ ଏବଂ ଏଇଠୁ ସିଧାସଳଖ ତାଙ୍କର ଯେଉଁ ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି ସେ ଦ୍ୱିତୀୟ କାର୍ଯ୍ୟକ୍ରମକୁ ଯିବେ। ଆମେ ଜାଣିଛନ୍ତି ଯେ କିଭଳି ଭାବରେ ଯେଉଁ ହିନ୍ଦୁ ଧର୍ମାବଲମ୍ବୀମାନେ ଅଛନ୍ତି, ଯେଉଁମାନେ ଈଶ୍ୱରକୁ ବେଶୀ ବିଶ୍ୱାସ କରନ୍ତି, ସେମାନେ କେବେ ବି ଭୁଲନ୍ତି ନାହିଁ ଶୈବାଳୟରେ ଭଗବତ ଗୀତା ପାଠ କରିବା। କାରଣ ସେ କଥା ଯିଏ ଜାଣିଛନ୍ତି ତାର ସୁଖ ସେମାନେ ନିଶ୍ଚିତ ଭାବରେ ପାଇଛନ୍ତି ଏବଂ ହୁଏତ ରାଷ୍ଟ୍ରପତି ସେସବୁ ଆଗରୁ ପୁରା ଅଭ୍ୟସ୍ତ ଥିବେ ଏବଂ ସେସବୁ କାର୍ଯ୍ୟକ୍ରମ ଯେଉଁ ପୂଜା ପଣ୍ଡାମାନେ ଅଛନ୍ତି, ପୂଜା ପଣ୍ଡା ତା ସହିତ ସମର୍ଥା ନିଯୋଗ, ବ୍ରାହ୍ମଣ ନିଯୋଗ ଏବଂ ଅନ୍ୟାନ୍ୟ ଯେଉଁ ନିଯୋଗମାନେ ଅଛନ୍ତି, କେବଳ ଲିମିଟେଡ଼ ଯେଉଁ ସେବାୟତ ଅଛନ୍ତି ସମସ୍ତଙ୍କ ଭିତରକୁ ଆଲର୍ଟ କରାଯାଇଛି, ସେମାନେ ଅଛନ୍ତି, ମନ୍ଦିର ସୁପରଭାଇଜର ଅଛନ୍ତି। ସେ ଗାଇଡ଼ଲାଇନ୍ସ ଅନୁସାରେ ବର୍ତ୍ତମାନ ଠାକୁରଙ୍କୁ ସେ ଦର୍ଶନ କରାଉଥିବେ ଏବଂ ଦର୍ଶନ ସାରିବା ପରେ ସେଇଠୁ ଫେରିବେ। ଆମେ ଜାଣିଛନ୍ତି ଯେ କିଭଳି ଭାବରେ ସିଏ ମ୍ୟାଡ଼ାମ ରାଷ୍ଟ୍ରପତି ତାଙ୍କ ଜୀବନକୁ, ସଂଘର୍ଷମୟ ଜୀବନକୁ କେତେ ସରଳ ସେ କରିପାରିଛନ୍ତି। କାରଣ ସେସବୁ ସେତେବେଳେ ସମ୍ଭବ ହୋଇଛି ଯେତେବେଳେ ସେ ଯୋଗ କରିବା, ଧ୍ୟାନ କରିବା, କାରଣ ସେ ନିଜ ଭିତରେ ପୁରା ହିମାଳୟ ଭଳି ସେ ଶାନ୍ତ ଏବଂ ଥଣ୍ଡା ଅନୁଭବ କରିଛନ୍ତି। ସେଇଥିପାଇଁ ସେ ଆଜି ଜଣେ ଭାରତର ସାଧାରଣ ନାଗରିକ ହିସାବରେ ଏତେ ଉଚ୍ଚକୁ ସେ ଉଠି ପାରିଛନ୍ତି, ଆମ ସମ୍ବିଧାନର ସର୍ବୋଚ୍ଚ ପଦପଦବୀକୁ ସେ ଉଠି ପାରିଛନ୍ତି, ଭାରତର ପ୍ରଥମ ନାଗରିକ ହିସାବରେ ସେ ଆଜି ପରିଗଣିତ ହୋଇପାରିଛନ୍ତି। ଏସବୁ ସମ୍ଭବ କାରଣ ଆମର ଯେଉଁ ଦର୍ଶକମାନେ ବି ଦେଖୁଛନ୍ତି ସେମାନେ ବି ଜାଣିବା ଉଚିତ ଯେ ଜଣେ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ କିମ୍ବା ଉପ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ହେଇଥାନ୍ତୁ, ସମସ୍ତେ କାହିଁକି ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି? କାରଣ ସେମାନଙ୍କର ଭଲ ପାଇବା ମଧ୍ୟ, ସେମାନଙ୍କ ଭକ୍ତି ଶ୍ରଦ୍ଧା ମଧ୍ୟ ଠାକୁରଙ୍କ ପ୍ରତି ସବୁବେଳେ ଥାଏ। ସେମାନେ ମଧ୍ୟ ଅହରହ ତାଙ୍କ ଜୀବନରେ ସେମାନେ ଠାକୁରଙ୍କୁ ଡାକୁଥାନ୍ତି, କେବଳ ନିଜ ପାଇଁ ନୁହଁ, ସମଗ୍ର ଦେଶ ପାଇଁ, ସମଗ୍ର ରାଜ୍ୟ ପାଇଁ ସେମାନେ।
ନିହାତି ଭାବରେ ରାଷ୍ଟ୍ରପତିଙ୍କର ଦ୍ୱିତୀୟ ଦିନର ଗସ୍ତରେ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହାପରେ ଦର୍ଶନ କରିସାରିବା ପରେ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟ ଯିବେ। ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିବା ପରେ କଟକରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କାରଣ କଟକରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସେଠି ପହଞ୍ଚିବା ପରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଠି ତଦାରଖ କରାଯିବାର ପୁରା ବ୍ୟବସ୍ଥା କରାଯାଇଛି।